ଆଉ ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଚାଲନ୍ତୁ, ମୋ ଝିଅ ଆଜି ସକାଳୁ ସକାଳୁ କ'ଣ କିଚେନରେ କ'ଣ ଗୋଟେ ନୂଆ ଟିଫିନ୍ ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ପିଆଜ ଫିଆଜ ସବୁ କାଟି ଦେଇଛି, ସିମଳା ମିର୍ଚି ବି କାଟି ଦେଇଛି। ଏଠି ବଟର୍ ପକାଇ ଦେଇକି ତାପରେ ରସୁଣ କାଟିକି ପକାଇ ଦେଇ ସାରିଲାଣି। ଆଜି ନୂଆ ରେସିପିରେ ଟିଫିନ୍, ସକାଳ ଖାଇବା ଟିଫିନ୍ ବନାଉଛି। ଆମର ଏଠି ଆମର ପାସ୍ତାକୁ ଦେଖନ୍ତୁ, ବଏଲ୍ କରି ରଖିଦେଇଛି। ଏଠି ପେଷ୍ଟ ଆମର ରସୁଣ, ଅଦା, ଟମାଟୋ ପେଷ୍ଟ ବନେଇକି ରହିଛି। ଏପଟରେ ଆମର ପିଆଜ ପକେଇକି ଭାଜୁଛି। ତାପରେ ସିମଳା ମିର୍ଚି ପଡ଼ିବ, ତାପରେ ରସୁଣ, ଅଦା, ଟମାଟୋ ପେଷ୍ଟ ପଡ଼ିବ। ଆଉ ପକେଇକି ଆମର ବନଉଛି ମୋ ଝିଅ ଆଜି ସକାଳୁ ସକାଳୁ ଉଠିକି ତାର ନାସ୍ତା କରିବ ସେଟା। ଆଉ ବହୁତ ଦିନ ହେଲା କହି ହେଉଛି, କିନ୍ତୁ ମୁଁ ବନେଇକି ଦେଉନଥିଲି, ସିଏ ବି ବନେଇକି ଖାଉନଥିଲା। ଆଜି ସେ ନିଜେ ବନେଇକି।
ଆମର ଆଜି ପାସ୍ତାରେ ଗୋଟେ ନୂଆ ରେସିପି, ଗୋଟେ ନାସ୍ତା ବନାଯିବ। ଆଉ ସେଇଟାକୁ ମୋ ଝିଅ ତାର ସକାଳୁ ଉଠିକି ବନାଉଛି ଖାଇବା ପାଇଁ। ଦେଖନ୍ତୁ।
ଆର ନାଁ କ'ଣ?
ଆଜି ତାର ଛୁଟି, ଛୁଟି ଦିନରେ ତାର ସ୍ପେଶାଲ ନାସ୍ତା ବନେଇକି ଖାଇବ, ସେଥିପାଇଁ ସେ ବନାଉଛି ତାର ନିଜେ ନିଜେ।
ବନେଇ ସାରିକି ତାପରେ ଖାଇସାରିକି ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଚାଲନ୍ତୁ ଆମେ ଦେଖିବା କେମିତି କେମିତି।
ରସୁଣ, ପିଆଜ,
ରସୁଣ, ପିଆଜ, ଏବେ ସିମଳା ମିର୍ଚି ପକେଇକି ମୋ ଝିଅ ତାର ଭାଜିଲା, ଦେଖନ୍ତୁ।
ସବୁ ଯାକ ପକେଇକି ତାପରେ ଚଲା ହେଉଛି। ସେଟା ରେଡ଼ି ହେଇଗଲେ ତାପରେ ପେଷ୍ଟଟା ଆମର ଯେଉଁ ହେଇକି ରହିଛି ତାର ପଡ଼ିବ। ତାପରେ ଆମର ପାସ୍ତାଟା ଏଇଠି ବଏଲ୍ କରିକି ରଖାହେଇଛି, ପଡ଼ିବ। ତାପରେ ଆମର ନାସ୍ତା ପୁରା ରେଡ଼ି ହେଇଯିବ। ଆଉ ତାପରେ ମୋ ଝିଅ ତାର ଖାଇବ, ଆଉ ତାର ନିଜେ ବନଉଛି। ଏଠି ଆମର ଲାଷ୍ଟରେ ଟମାଟୋ ତାପରେ ପିଆଜ ନା ରସୁଣ ଅଦା ପେଷ୍ଟ ଥିଲା, ପକାଇଦେଲେ। ଏଇଟା ଟିକେ ମସଲାଟା ହେଇସାରିଲେ ଲୁଣ ପଡ଼ିଲା। ତାପରେ ଏଇଟା ମସଲା ହେଇସାରିଲେ ଆମର ପାସ୍ତା ଏଇଠି ବଏଲ୍ ହେଇକି ରହିଛି, ପଡ଼ିବ। ତାପରେ ଆମର ଟମାଟୋ କେଚପ୍ ପଡ଼ିଯିବ, ସୋୟାବିନ୍ ପଡ଼ିଯିବ। ଆଉ ଏଠି ଟିକେ ଧନିଆ ପାଉଡ଼ର ପଡ଼ିଲା, ଆଉ ଲଙ୍କା ପାଉଡ଼ର ଟିକେ ପଡ଼ିବ।
ଏଠି ଗୋଟେ ମୋ ଝିଅର ରେସିପି ଦେଖିକି ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଉ କେମିତି ଲାଗିଲା ରେସିପିଟା କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ତାକୁ ଟିକେ ଭଲକି ତାକୁ ଟିକେ ଇଏ କରିଦେବା, କଷିଦେବା। କଷିଦେଇ ତାପରେ ଏଇଟା ପାସ୍ତାଟା ପକାଇଦେଲେ ଆମର ରେଡ଼ି ହେଇଯିବ ନାସ୍ତାଟା। ଟମାଟୋ ପେଷ୍ଟ ପଡ଼ିଲା, ଟମାଟୋ କେଚପ୍ ବି ପଡ଼ିଲା। ତାପରେ ସୋୟାବିନ୍ ପଡ଼ିବ।
ସୋୟାବିନ୍।
ସବୁ ପଡ଼ିକି ତାପରେ ଟିକେ ଭଲ ଭାବରେ କଷାକଷି ହେଇଯିବ। ହେଇକି ତାପରେ ଏଇଟା ଆମର ପାସ୍ତାଟା ପଡ଼ିଯିବ। ଆଉ ମୋ ଝିଅ ତାର ରୋଷେଇ କରୁଛି, ମୁଁ ଭିଡ଼ିଓ କରୁଛି ଏପଟେ। ଆଉ ଏଠି ଆମର ପଡ଼ିଲା ପାସ୍ତା ପଡ଼ିକି ଏଠି ଆମର ମାନେ ଫେଣ୍ଟା ହେଉଛି। ଗ୍ରେଭି ଟାଇପ୍ର ହେଉଛି ଆମର। ଲାଷ୍ଟକୁ ଆମର ମସଲା ପଡ଼ିଗଲା। ଏବେ ଆମର ପାସ୍ତାଟା ରେଡ଼ି ହେଇଗଲା। ମୋ ଝିଅ ତାର ନେଇକି ଯାଉଛି ଖାଇବା ପାଇଁ। ସକାଳର ତାର ଟିଫିନ୍ ବନା ହେଲା।
ସେ ଆଜି ନିଜେ ବନେଇକି ନିଜେ ନେଇକି ଯାଉଛି ଖାଇବା ପାଇଁ। ଖାଇକି କେମିତି ହେଇଛି, ସେ ନିଜେ ବନେଇଛି, କେମିତି ଟେଷ୍ଟ ହେଇଛି ତାର କହିବ। ଆଉ ଏ ପାସ୍ତାର ନାଁ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଇଠି ମୋ ଝିଅ ତାର ନେଇକି ଆଇଲା ଖାଇବା ପାଇଁ। ଖାଇକି ତାର କେମିତିଆ ଟେଷ୍ଟ ହେଇଛି କହିବ। ଭଲ ହେଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଏମିତି ବନେଇକି ଖାଆନ୍ତୁ ସକାଳର ନାସ୍ତା, ଟିଫିନ୍। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।